ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଜହ୍ନି ଉପରେ। ତ ସେ ରେସିପିଟି ହେଉଛି ନୂଆ ଜହ୍ନି ତରକାରୀର ରେସିପି। ତ ଆପଣ ବହୁତ ପ୍ରକାର ଜହ୍ନି ତରକାରୀ ତ ଖାଇଥିବେ, ବଟ୍ ଏଇଭଳିଆ ନୂଆ ଟାଇପ୍ରେ ଥରୁଟେ ଟ୍ରାଏ କରନ୍ତୁ। ଆପଣମାନେ କେବେ ବି ଖାଇନଥିବେ ଆଉ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ବହୁତ ସହଜରେ ବନି ରେଡ଼ି ହେଇଯିବ। ଯେଉଁମାନଙ୍କୁ ଜହ୍ନି ତରକାରୀ ପସନ୍ଦ ବି ନୁହେଁ, ସେମାନଙ୍କୁ ଏଇ ତରକାରୀଟି ପସନ୍ଦ ଆସିବ। ତ ଏଇ ଜହ୍ନି ତରକାରୀଟି ମୁଁ କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି ନୂଆ ପ୍ରକାରର ଜହ୍ନି ତରକାରୀ ବନାଇବା ପାଇଁ ଆମକୁ ଦରକାର ଜହ୍ନି। ତ ଏଇଠି ଦେଖନ୍ତୁ, ମୁଁ 3ଟି ଜହ୍ନି ନେଇ ନେଇଛି, ତାକୁ ଭଲ ଭାବରେ ସଫା କରି ଧୋଇ ନେଇଛି। ତ ଚାଲନ୍ତୁ ଏବେ ୟାର ଚୋପା ଛଡ଼େଇ ୟାକୁ ପିସେସ୍ରେ କଟ୍ କରିନେବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଏଇ ସାଇଜ୍ରେ ଟିକେ ବଡ଼ ବଡ଼ ସାଇଜ୍ରେ ଜହ୍ନି ଗୁଡ଼ିକୁ ପିସେସ୍ରେ କଟ୍ କରି ନେଇଛି। ଆପଣ ଆପଣଙ୍କ ହିସାବରେ ଯେଉଁ ସାଇଜ୍ ବି ଚାହାନ୍ତି ଜହ୍ନିକୁ ପିସେସ୍ରେ କଟ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଟିକେ ଟିକେ ଜହ୍ନି ପିସେସ୍ରେ ଚୋପା ରଖିଦେଇଛି। ଚୋପା ରଖିବା ଦ୍ୱାରା ତରକାରୀରେ ଦେଲେ ଜହ୍ନି ଗୁଡ଼ିକୁ ଘାଣ୍ଟି ଯିବ ନାହିଁ, ଗୋଟା ହୋଇ ରହିବ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିବ। ତ ଜହ୍ନି ଗୁଡ଼ିକୁ କଟ୍ କରିସାରିଲା ପରେ ବି ମୁଁ ଭଲ ଭାବରେ ସଫା କରି ଧୋଇ ନେଇଥିଲି। ତ ଚାଲନ୍ତୁ ଏବେ ଏଇ ଜହ୍ନି ଗୁଡ଼ିକୁ ଆମେ ମ୍ୟାରିନେଟ୍ କରିନେବା। ତା ପାଇଁ ଦେଖନ୍ତୁ, ଏଇଠି ଜହ୍ନି ମ୍ୟାରିନେଟ୍ କରିବା ପାଇଁ ମୁଁ ଫାଷ୍ଟ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାପରେ ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ତାପରେ ଏବେ ଏଇ ମସଲା ସହିତ ଜହ୍ନି ଗୁଡ଼ିକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେଇଛି ମସଲା ସହିତ ଜହ୍ନି ଗୁଡ଼ିକୁ। ତ ଚାଲନ୍ତୁ ଏବେ ଜହ୍ନି ଗୁଡ଼ିକୁ ଆମେ ଫ୍ରାଏ କରିନେବା। ତା ପାଇଁ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ମୁଁ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ସୋରିଷ ତେଲ 2 ବଡ଼ ଚାମଚ ଆଡ଼୍ କରୁଛି। ତ ଏଇଠି ସୋରିଷ ତେଲ ଦେଲେ ତା'ର ଟେଷ୍ଟ ଏଇ ଜହ୍ନି ତରକାରୀରେ ବହୁତ ହି ବଢ଼ିଆ ଆସେ। ତ ଏବେ ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ଗରମ ହେଇସାରିଲା ପରେ ଏବେ ଏଥିରେ ଯେଉଁ ମ୍ୟାରିନେଟ୍ କରି ମୁଁ ରଖିଥିଲି ଜହ୍ନି ଗୁଡ଼ିକୁ, ତାକୁ ଦେଇଦେଉଛି। ଏବେ ଜହ୍ନି ଗୁଡ଼ିକୁ ମୁଁ 50% ପର୍ଯ୍ୟନ୍ତ ଫ୍ରାଏ କରିନେବି। ମାନେ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଜହ୍ନିକୁ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଜହ୍ନିଟି ଆମର 50% ଏଇଠି ସିଝି ଯାଇଛି, ମାନେ ଏଇଠି ଫ୍ରାଏ ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବି। ଜହ୍ନି ଆଉ ପାଣି, ଜହ୍ନିରେ ଯେଉଁ ଏକ୍ସେସ୍ ପାଣି ବାହାରିଛି ତାକୁ ଗୋଟେ ବାଉଲକୁ ବାହାର କରିନେବି। ଏଇ ଦେଖନ୍ତୁ। ତାପରେ ଏବେ ନେକ୍ସଟ ଚାଲନ୍ତୁ ମସଲାର ପ୍ରିପାରେସନ୍ କରିନେବା। ତା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଏଥିରେ ମୁଁ 10ରୁ 12ଟି ରସୁଣ କୋଲା ଆଡ଼୍ କରୁଛି। ତାପରେ ଏବେ ଏଥିରେ 1 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରୁଛି। ତାପରେ ଏବେ ଏଥିରେ 2ଟି କଞ୍ଚା ଲଙ୍କା ଆଡ଼୍ କରୁଛି। ଆପଣ ଯେତିକି ତୀଖା ପସନ୍ଦ କରନ୍ତି ସେଇ ଅନୁସାରେ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିପାରିବେ। ତାପରେ ଏବେ ଏଥିରେ ଦେଖନ୍ତୁ, ମୁଁ ହାଫ୍ କପ୍ ଆଡ଼୍ କରୁଛି ବାଦାମ। ତ ଏଇଠି ଏବେ ମୁଁ ବିନା ପାଣି ଦେଇ ଏଗୁଡ଼ିକୁ ଗ୍ରାଇଣ୍ଡର ସାହାଯ୍ୟରେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇଠି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ସ୍ପୁନ୍ ସାହାଯ୍ୟରେ ବି ଦେଖାଉଛି। ତ ମୁଁ ବିନା ପାଣି ଦେଇ ଏଇଭଳିଆ ଦେଖନ୍ତୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେଇଛି ବାଦାମ ଗୁଡ଼ିକୁ। ଏଇ ଦେଖନ୍ତୁ। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସେଇ ସେମ୍ କରେଇକୁ ନେଇ ନେଇଛି, ତାକୁ ଗ୍ୟାସ୍ ସାହାଯ୍ୟରେ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ 2 ବଡ଼ ଚାମଚ ଆଡ଼୍ କରୁଛି ସୋରିଷ ତେଲ। ଏବେ ଏଇ ତେଲ ଗୁଡ଼ିକୁ ଭଲ ଭାବରେ ମୁଁ ଗରମ କରିନେବି। ତ ଏଇଠି ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଦେଖନ୍ତୁ, ମୁଁ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରୁଛି, ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରୁଛି। ଏବେ ଏଇ ତେଲରେ 2ରୁ 3 ମିନିଟ୍ ମୁଁ ଏଇ ମସଲା ଗୁଡ଼ିକୁ ଫ୍ରାଏ କରିନେବି। ତ ଏ ଦେଖନ୍ତୁ, ଫ୍ରାଏ କରିସାରିଲା ପରେ ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ଏବେ ଏଇ ପିଆଜ ଗୁଡ଼ିକୁ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ରେ କରିକି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଚଟୁଟିକୁ ଚଲେଇ ନେବି। ତ ଏଇ ଦେଖନ୍ତୁ, ପିଆଜ ଗୁଡ଼ିକୁ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ଲୋରେ କରିକି ଏଥିରେ ମୁଁ ଆଡ଼୍ କରୁଛି ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ପୁଣି ଥରେ 2ରୁ 3 ମିନିଟ୍ ଏଇ ମସଲା ଗୁଡ଼ିକୁ ମୁଁ ପିଆଜ ସହିତ ଭଲ ଭାବରେ ଫ୍ରାଏ କରିନେବି। ଏ ଦେଖନ୍ତୁ, ଫ୍ରାଏ ହେଇସାରିଲା ପରେ ଏବେ ଏଥିରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ବାଦାମ ଆଉ ମସଲା ଗୁଡ଼ିକୁ, ତାକୁ ଏଥିରେ ଆଡ଼୍ କରିଦେଉଛି। ତାପରେ ପୁଣି ଥରେ ଚଟୁ ସାହାଯ୍ୟରେ ଏଇ ମସଲା ଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେବି। ଏଇ ଦେଖନ୍ତୁ, ମସଲା ଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏବେ ଏଥିରେ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରୁଛି।
ତାପରେ ଏବେ ଏଇଠି ଦେଖନ୍ତୁ, ମସଲାର କିଛି ହାଫ୍ କପ୍ ଏକ୍ସେସ୍ ପାଣି ଥିଲା, ତାକୁ ଏଥିରେ ମୁଁ ଆଡ଼୍ କରୁଛି। ତାପରେ ଏଇଠି ମୁଁ ଚିକେନ୍ ମସଲା 1 ଚାମଚ ଆଡ଼୍ କରୁଛି। ଯଦି ଆପଣମାନେ ଚିକେନ୍ ମସଲା ପସନ୍ଦ କରନ୍ତିନି, ତାହେଲେ ଏଥିରେ ଆପଣମାନେ ଧନିଆ ଗୁଣ୍ଡ କିମ୍ବା ଜିରା ଗୁଣ୍ଡ ବି ଦେଇପାରିବେ। ଏଇ ଦେଖନ୍ତୁ, ତାପରେ ମୁଁ ଭଲ ଭାବରେ ଚଟୁ ସାହାଯ୍ୟରେ ଏଗୁଡ଼ିକୁ ମିଶାଇ ନେଇଛି। ଏବେ ୟାକୁ ମୁଁ ହେବା ପାଇଁ ଢାଙ୍କୁଣା ଘୋଡ଼େଇ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଉପରକୁ ତେଲ ଭାସି ଆସିଲାଣି, ମାନେ ଏଇଠି ଆମର ପରଫେକ୍ଟ ମସଲା କଷି ହେଇଗଲାଣି ଆଉ ଟମାଟୋ ବି ପରଫେକ୍ଟ ସିଝି ଯାଇଛି। ଏବେ ଏଥିରେ ମୁଁ ଫ୍ରାଏ କରି ରଖିଥିବା ଜହ୍ନି ଗୁଡ଼ିକୁ ଆଡ଼୍ କରିଦେବି। ତ ଦେଖନ୍ତୁ, ଏଇଠି ଜହ୍ନିରୁ କିଛି ଏକ୍ସେସ୍ ପାଣି ବାହାରିଛି, ତ ପାଣି ସହ ମୁଁ ଜହ୍ନିକୁ ଦେଇଦେଉଛି, ଯାହାଦ୍ୱାରା ଆଉ ତରକାରୀରେ ପାଣି ଦେବା ପାଇଁ ପଡ଼ିବ ନାହିଁ। ଜହ୍ନି ସହିତ ମୁଁ ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏବେ ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରୁଛି। ତାପରେ ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେବି। ତ ଏଇ ଦେଖନ୍ତୁ, ଏବେ ଆମର ଜହ୍ନି ଗୁଡ଼ିକୁ ଆଉ 50% ହେବା ପାଇଁ ମୁଁ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ଏଇ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇଠି ଆମର ଜହ୍ନି ତରକାରୀ ହେଇକି ରେଡ଼ି। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ଏଇଭଳିଆ ନୂଆ ଟାଇପ୍ର ଜହ୍ନି ତରକାରୀ ଆପଣମାନେ ଥରୁଟେ ଟ୍ରାଏ କରନ୍ତୁ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବି ଆଉ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଏଇ ଦେଖନ୍ତୁ, ତ କେତେ ଡିଲିସିୟସ୍ ଦେଖାଯାଉଛି। ଦେଖନ୍ତୁ, ଗରମା ଗରମ ଜହ୍ନି ତରକାରୀ। ତ ଏଇଭଳିଆ ନ୍ୟୁ ଟାଇପ୍ର ଜହ୍ନି ତରକାରୀ ଆପଣମାନେ ଥରୁଟେ ବନେଇ ଖାଆନ୍ତୁ। ଭାତ ହଉ, ପଖାଳ ହଉ, ରୁଟି ହଉ, ସବୁଥିରେ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଏଇଭଳିଆ ଆପଣମାନେ ବନେଇ ଖାଆନ୍ତୁ, ଫ୍ୟାମିଲି ମେମ୍ବର୍ସକୁ ବି ବନେଇ ଖୁଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା। ତ ମୁଁ ଏଇଟା ବାଦାମ ଦେଇ ବନେଇଛି ଗୋଟେ ଡିଫରେଣ୍ଟ ଟାଇପ୍ର ଜହ୍ନି ତରକାରୀ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।